ମେରୁଦଣ୍ଡ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହାର ନାଁ ହିଁ ପ୍ରମାଣ କରୁଛି ଏହାର ଯଥାର୍ଥତା। ମେରୁଦଣ୍ଡ ଯୋଗୁଁ ସୁରକ୍ଷିତ ଅଛି ସୁଷୁମ୍ନା କାଣ୍ଡ ଏବଂ ଚଳନକ୍ଷମ ହୋଇପାରୁଛି ମଣିଷ ଓ ସମ୍ପାଦନ କରିପାରୁଛି ଦୈନନ୍ଦିନ କାର୍ଯ୍ୟକଳାପ।
ୱାର୍ଲଡ ସ୍ପାଇନ୍ ଡେ ଆମର ଷ୍ଟାର୍ଟ ହେଲାଣି 2012ରୁ। କେମିତି ଷ୍ଟାର୍ଟ ହେଲା ନା, ଆମେ ଜାଣିଛନ୍ତି ଆମର ଦୁଇ ପ୍ରକାର ଥେରାପିଷ୍ଟ ଅଛନ୍ତି। ଗୋଟେ ହେଉଛି ଚିରୋପ୍ରାକ୍ଟର ଆଉ ଗୋଟେ ହେଉଛି ଫିଜିଓଥେରାପିଷ୍ଟ। ଚିରୋପ୍ରାକ୍ଟର ମାନେ ସେମାନେ କେବଳ ସ୍ପାଇନ୍ ଉପରେ ଧ୍ୟାନ ଦିଅନ୍ତି। ଫିଜିଓଥେରାପିଷ୍ଟ ସ୍ପାଇନ୍ ଛଡ଼ା ପୁରା ଦେହ ଉପରେ ଧ୍ୟାନ ଦିଅନ୍ତି। ତ ତାଙ୍କ ସାଙ୍ଗରେ ଆଉ ଆମର ବୋନ୍ ଆଣ୍ଡ ଜଏଣ୍ଟ ଆସୋସିଏସନ୍ ସାଙ୍ଗରେ ମିଶିକି ୱାର୍ଲଡ ସ୍ପାଇନ୍ ଡେ ଗୋଟେ ଆରମ୍ଭ କରାହେଲା 2012ରେ। ନା ଆର ଏମ୍ କ'ଣ? ଏମ୍ ମାନେ କି ଆର ଉଦ୍ଦେଶ୍ୟ ହେଲା କି ଜେନେରାଲ ଲୋକମାନଙ୍କର ଭିତରେ ଜାଗୃତ କରିବା କିମ୍ବା ସଚେତ କରିବା କି ଆମର ମେରୁଦଣ୍ଡ ଆମ ଶରୀର ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ। ସେଇ ଅଙ୍ଗକୁ ଧ୍ୟାନ ନଦେଲେ ପରିବର୍ତ୍ତ ଆପଣଙ୍କ ବୟସ ଯେତେବେଳେ ହେବ, ସେତେବେଳେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ବାହାରିପାରେ। ଅଣ୍ଟା ସକାଶେ, ହାତ ସକାଶେ ଚାଲିପାରିବେନି, ଏଇଭଳିଆ କେତେ ଜିନିଷ ବାହାରିପାରେ। ତ ସେଇ ଏମ୍ ସକାଶେ ଏଇଟା କରାହେଇଛି ଯେ ଲୋକମାନେ ଜାଗୃତ ହୁଅନ୍ତୁ, ସଚେତ ହୁଅନ୍ତୁ କି ଆମର ଯେଉଁ ସ୍ପାଇନ୍ କିମ୍ବା ମେରୁଦଣ୍ଡ କୁହାଯାଏ, ସେଇଟାକୁ ଆମେ ଧ୍ୟାନ ଦେବା। ତାକୁ କିପରି ଧ୍ୟାନ ଦେବା, ତା ପାଇଁ କ'ଣ ଖାଇବେ, କେମିତି ଆମେ ବସିବା, କାମ କରିବା, ଦିନଚର୍ଯ୍ୟା ଆମର କେମିତି କରିବା, ଏସବୁ ଜିନିଷ ଆମର ମେରୁଦଣ୍ଡ ଉପରେ ପ୍ରଭାବ ପକାଏ। ସେଇ ବିଷୟରେ ଜଣାଇବା ପାଇଁ କିମ୍ବା ଜାଗୃତ କରିବା ପାଇଁ ଏଇ ସ୍ପାଇନ୍ ଡେ ପାଳିତ କରାହେଉଛି। ଆଉ ଏଇ ବର୍ଷର ଆମର ଥିମ୍ ହେଲା "ଇନଭେଷ୍ଟ ଇନ୍ your spine". ଇଂଲିଶରେ ସେମାନେ କହିଛନ୍ତି "ଇନଭେଷ୍ଟ ଇନ୍ your spine", ମାନେ ଆପଣ ନିଜର ମେରୁଦଣ୍ଡ ଉପରେ ଖର୍ଚ୍ଚ କରନ୍ତୁ, ନା କି ଅନ୍ୟ ଜିନିଷ ଉପରେ। ଖର୍ଚ୍ଚ ମାନେ ଖାଲି ପଇସା ଖର୍ଚ୍ଚ ନୁହେଁ, ବୁଦ୍ଧି ଖର୍ଚ୍ଚ, ଆପଣଙ୍କ ଦେହ ଖର୍ଚ୍ଚ, ପ୍ଲସ୍ ପଇସା ବି ଖର୍ଚ୍ଚ। ଆପଣଙ୍କ ମେରୁଦଣ୍ଡ ଉପରେ ଧ୍ୟାନ ଦେଇକି କରନ୍ତୁ। ସେଟା ହେଉଛି ଏଇ ବର୍ଷର ଥିମ୍।
ମେରୁଦଣ୍ଡର ଗଠନ ଅତ୍ୟନ୍ତ ଜଟିଳ ଏବଂ ଏଥିରେ ରହିଛି ବହୁବିଧ ଆବଶ୍ୟକୀୟ କାରକ, ଯାହାଦ୍ୱାରା ସମାହିତ ହୋଇଥାଏ ଅନେକ ଜୀବନ ପ୍ରକ୍ରିୟା।
ସ୍ପାଇନ୍ ଯେଉଁ ଅଛି, ଆପଣ କହିପାରିବେ 50% ଆପଣଙ୍କ ଦେହର ପାର୍ଟ ହେଉଛି ସ୍ପାଇନ୍, ମେରୁଦଣ୍ଡ। କେମିତି? ସେ ଆରମ୍ଭ ହେଉଛି ଆମର ମୁଣ୍ଡର ଜଷ୍ଟ ତଳେ ପୋର୍ସନରୁ ଆଉ ସରୁଛି ପୁରା ଆମର ଜଷ୍ଟ ଯେଉଁଠି ଆମର ରାସ୍ତା, ଝାଡ଼ା ରାସ୍ତା, ଜଷ୍ଟ ତା ଉପରେ ସରୁଛି। ତ ମାନେ ପୁରା ଦେହ 50% ତ ଖାଲି ସ୍ପାଇନ୍ ହିଁ ଅଛି। ଆଉ ତା ଭିତରେ ଆମର ହଜାର ହଜାର ନର୍ଭସ୍ ମାନେ ସ୍ନାୟୁଟା ପାସ୍ କରେ, ଯେଉଁଟାକି ଆମ ପୁରା ଶରୀରକୁ ସପ୍ଲାଏ କରେ। ତ ସେଇ ଯେଉଁ ସ୍ପାଇନ୍ ଅଛି, ସେଇଟା ଆମର ପାଞ୍ଚ ଭାଗରେ ଅଛି। ଗୋଟେ ହେଉଛି ବେକ ପୋର୍ସନ୍, ଗୋଟେ ହେଉଛି ପିଠି ପୋର୍ସନ୍, ଗୋଟେ ହେଉଛି ଅଣ୍ଟା ପୋର୍ସନ୍, ଆଉ ଲାଷ୍ଟ ଦୁଇଟା ହେଉଛି ଅଣ୍ଟାର ତଳେ ପୋର୍ସନ୍। ତାକୁ ଆମେ ସାକ୍ରମ୍ ଆଉ କକ୍ସିକ୍ସ ମିଶିକି କହୁ, କାହିଁକି ସେଇଟା ହାଡ଼ଟା ଯୋଡ଼ି ଯାଇଛି ଆଉ ସେ ଭିତରେ ନର୍ଭସଟା ପାସ୍ କରେ। ତ ଏମିତି ପାଞ୍ଚଟା ପାର୍ଟରେ ସ୍ପାଇନ୍ଟା ଡିଭାଇଡ଼ ହେଇଛି। ଆଉ ନର୍ଭ ଯେଉଁ ଅଛି, ଆଜି ଆମେ ବସିଛୁ, ଛିଡ଼ା ହେଇଛୁ, କଥା ହେଉଛୁ, ଚାଲିଛୁ, ସବୁ ଜିନିଷ ସ୍ନାୟୁ ସକାଶେ। ସ୍ନାୟୁ ନ ରହିଲେ ଆପଣ କିଛି କରିପାରିବେନି, ନା ଆପଣ କଥା ହେଇପାରିବେ, ନା କୌଣସି କାମ କରିପାରିବେ। ତ ସ୍ନାୟୁଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇ ଦୃଷ୍ଟିରୁ ଆମର ସ୍ପାଇନ୍ଟା ଯେଉଁଟା ସ୍ନାୟୁ ସେଇଠୁ ବାହାରେ, ସେଇଥିପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭାବନ୍ତୁ ଯେ ଆମର ଯେଉଁ ଗଛ ଅଛି, ଗଛର ଯେତେ ସବୁ ଷ୍ଟେମ୍ ବାହାରେ, ସେତେ ସବୁ ଯେତେ ସବୁ ବ୍ରାଞ୍ଚ ବାହାରେ, ସେ ଆପଣ ଗଛକୁ କାଟିଦେଲେ ଆଉ ବ୍ରାଞ୍ଚ ବାହାରିବ କି? ବାହାରିବନି। ସୋ ଗୋଟେ ଜଡ଼ଟା, ସେଇଟା ମେନ୍। ଗଛର ମେନ୍ ହେଉଛି ତା'ର ଜଡ଼। ସେ ଜଡ଼ ନଥିଲେ କିଛି ହେବନି। ସେଇଟା ହେଉଛି ଆମର ସ୍ପାଇନ୍। ସ୍ପାଇନ୍ଟା ନଥିଲେ ଆମ ଦେହ କିଛି କାମ କରିବ ନାହିଁ।
ଏହି ମେରୁଦଣ୍ଡ ଅନେକ ସମୟରେ ହୋଇଥାଏ ବାଧାପ୍ରାପ୍ତ ଏବଂ ମଣିଷଠାରେ ପ୍ରକାଶ ପାଇଥାଏ କିଛି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ।
ତ ପ୍ରଥମ ଜିନିଷ ହେଉଛି ପେନ୍ କିମ୍ବା ବଥା, ଦର୍ଜ ଯାହା ଲୋକ କହୁଛନ୍ତି। ପେନ୍ ଯେଉଁ ହେଉଛି, ସେଟା ଦେହରେ କେଉଁଠି ବି ହେଇପାରେ। ଆକ୍ଚୁଆଲି ପେନ୍ ନଥିଲେ ଆପଣଙ୍କୁ ଜଣା ହିଁ ପଡ଼ିବନି ଆପଣଙ୍କ ରୋଗ ନାଇଁ କି? ତ ପେନ୍ କେତେ ଇମ୍ପୋର୍ଟାଣ୍ଟ। ତ ପେନ୍ଟା କେମିତି ହେଉଛି? ସ୍ନାୟୁ ସକାଶେ। ସ୍ନାୟୁ ନଥିବ ଦେହରେ, ପେନ୍ଟା ଜାଣିବେ କେମିତି? ସେ ସ୍ନାୟୁ ହିଁ ଆପଣଙ୍କ ଦେହକୁ ପେନ୍ଟା ଫିଲ୍ କରାଏ, ଆପଣଙ୍କୁ ଜଣାପଡ଼େ ଆଉ ସେ ରୋଗଟା ଜଣାପଡ଼େ। ତ ଆମର ସ୍ପାଇନ୍ରେ ପ୍ରଥମ ପେନ୍ କୁଆଡ଼େ ଆସେ? ସପୋଜ୍ ବେକରେ ପ୍ରୋବ୍ଲେମ୍ ହେଲେ ବେକରେ ପେନ୍ ଆସିବ, ଅଣ୍ଟାରେ ହେଲେ ଅଣ୍ଟାରେ ପେନ୍ ଆସିବ, ଗୋଡ଼ରେ ହେଲେ ଗୋଡ଼ରେ ପେନ୍ ଆସିବ, ହାତରେ ହେଲେ ହାତରେ ପେନ୍ ଆସିବ। ତ ଏ ସବୁ ଆମର ସ୍ପାଇନ୍ରୁ ହିଁ ଆରମ୍ଭ। ତ ପ୍ରଥମ ପ୍ରୋବ୍ଲେମ୍ ହେଉଛି ପେନ୍, ବଥା। ସେ ବଥାଟା ବେକରୁ ନେଇକି ଅଣ୍ଟା ପର୍ଯ୍ୟନ୍ତ, ଗୋଡ଼ ପର୍ଯ୍ୟନ୍ତ ଯେଉଁଠି ବି ହେଲା, ଫାର୍ଷ୍ଟ ଭାବିବେ ଏଇଟା ସ୍ପାଇନ୍ ସକାଶେ। ଦ୍ୱିତୀୟ ହେଲା ଝିମା, ଝିମା ଆଉ କାଲୁଆ। ତ ଏଇଟା କ'ଣ ହୁଏ? ପେସେଣ୍ଟକୁ କହିବ ମୋତେ ଛୁଞ୍ଚି ଫୋଡ଼ିବା ଜଣାପଡ଼ୁନି, ଥଣ୍ଡା ଗରମ ଜଣାପଡ଼ୁନି, ସେଇଟା ହେଉଛି କାଲୁଆ। ସେଇଟା ବି କେଉଁଠି ବି ହେଇପାରେ, ଏଇଠି ହାତରେ ହେଇପାରେ, ଅଣ୍ଟାରେ ହେଇପାରେ, ପିଠିରେ ହେଇପାରେ, ଗୋଡ଼ରେ ହେଇପାରେ। ତ ଏଇଟା ଆଉ ଗୋଟେ ପ୍ରୋବ୍ଲେମ୍ ଯେଉଁ ସ୍ପାଇନ୍ରେ ହୁଏ, ଝିମା ଆଉ କାଲୁଆ। ତୃତୀୟ କ'ଣ ହୁଏ? ତୃତୀୟ ହୁଏ କମଜୋରି, ମାନେ ଆମର ମାଂସ ଗୋଟେ କମଜୋରି ହେଇଯିବ। କହିବେ ହାତ ଚାଲିପାରୁନି, ମୁଠା ହେଇପାରୁନି, ଗୋଡ଼ ଚାଲିପାରୁନି, କିମ୍ବା ଆମର ପାଦ ଆଙ୍ଗୁଳି ପଡ଼ିଯାଉଛି। ଏଇସବୁ ହେଉଛି କମଜୋରି, ଯେଉଁଟାକି ସ୍ପାଇନ୍ରେ ହେଇପାରେ, ସ୍ପାଇନ୍ ରୋଗରେ ହେଇପାରେ। ଆଉ କ'ଣ ହେଇପାରେ? ପରିସ୍ରା ଆଉ ଝାଡ଼ା, ସେଇଟା ଗୋଟେ ଅଭିନ୍ନ ପାର୍ଟ। ମାନେ ଆପଣ ଜାଣିପାରିବେନି ପରିସ୍ରା ହେଇଯାଉଛି, ଆପଣ ଜାଣିପାରିବେନି ଝାଡ଼ା ହେଇଯାଉଛି, କିମ୍ବା ଝାଡ଼ା କଠିନ ହେଉଛି, କିମ୍ବା ପରିସ୍ରା ହେଉନି, କିମ୍ବା ଆପଣଙ୍କୁ କୁନ୍ଥେଇବା ପଡ଼ୁଛି। କେତେ ଜିନିଷ ସବୁ ନର୍ଭ ସ୍ନାୟୁ ଦ୍ୱାରା ହେଉଛି। ମାନେ ସ୍ପାଇନ୍ ପ୍ରୋବ୍ଲେମ୍ ହେଲେ ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ କି ସିମ୍ପଟମ୍ସ ଦେଖାଯାଏ। ଫାର୍ଷ୍ଟ ହେଉଛି ପେନ୍, ସେକେଣ୍ଡ ହେଉଛି ଝିମା କାଲୁଆ, ଥାର୍ଡ଼ ହେଉଛି କମଜୋରି ମାନେ ୱିକନେସ୍, ଆଉ ଚତୁର୍ଥ ହେଉଛି ପରିସ୍ରା ଆଉ ଝାଡ଼ା ପ୍ରୋବ୍ଲେମ୍।
ମେରୁଦଣ୍ଡ ସମସ୍ୟାର ରହିଛି ବହୁବିଧ ସଙ୍କଟକାରକ। କିଛି ସଙ୍କଟକାରକ ଅର୍ଜିତ ହୋଇଥିବା ବେଳେ ଆଉ କିଛି ପ୍ରାକୃତିକ ମଧ୍ୟ।
ଜନ୍ମଠୁ ବି ସ୍ପାଇନ୍ ପ୍ରୋବ୍ଲେମ୍ ହେଇପାରେ, କାହିଁକି ଯେତେବେଳେ ଛୁଆ ଜନ୍ମ ହୁଏ, ପେଟ ଭିତରେ ସ୍ପାଇନ୍ଟା ଡେଭଲପ୍ ହୁଏ ନା। ଆମର ତିଆରି କେଉଁଠି ହୁଏ? ଆମର ପ୍ରେଗନେନ୍ସି ଭିତରେ ହୁଏ। ତ ସେଥିରେ ସପୋଜ୍ ଠିକ୍ରେ ସେ ସ୍ପାଇନ୍ଟା, ଆମର ମେରୁଦଣ୍ଡଟା ନ ତିଆରି ହେଲା, ତାହେଲେ ପେସେଣ୍ଟକୁ ପ୍ରୋବ୍ଲେମ୍ ହେବ। ଜନ୍ମ ସମୟରେ ହେଇପାରେ, ଜନ୍ମର କେତେ ବର୍ଷ ପରେ ବି ହେଇପାରେ। ଲେକିନ୍ ରୋଗଟା ଜନ୍ମ ପୂର୍ବରୁ ହେଇଯାଇଛି, ଲେକିନ୍ ଆପଣଙ୍କୁ ଧରା ପଡ଼ୁଛି ଯେ କି 18-19 ବର୍ଷରେ, ସେଇଟା ବି ହେଇପାରେ। ତ ସେଇଟା ହେଉଛି ଆମର କଞ୍ଜେନାଟାଲ୍, ଆମେ ତା ନାଁ ଦିଆହେଇଛି କଞ୍ଜେନାଟାଲ୍ ସ୍ପାଇନାଲ୍ ଡିଫେକ୍ଟସ୍, ମାନେ ଆପଣଙ୍କ ଜନ୍ମ ପୂର୍ବରୁ ପ୍ରୋବ୍ଲେମ୍ ହେଇଛି। କିମ୍ବା ଆପଣଙ୍କର ସବୁଦିନିଆ କାର୍ଯ୍ୟରେ ବି ଆପଣଙ୍କ ସ୍ପାଇନ୍ ପ୍ରୋବ୍ଲେମ୍ ହେବ। ମାନେ ଆପଣ ନିଜର ସ୍ପାଇନ୍କୁ ଧ୍ୟାନ ନଦେଲେ ସ୍ପାଇନ୍ ଉପରେ ପ୍ରେସର୍ ପଡ଼ିବ, ଆଉ ସ୍ପାଇନ୍ ଉପରେ ପ୍ରେସର୍ ପଡ଼ିଲେ ସେଇ ଜିନିଷ ନର୍ଭକୁ ଖରାପ କରିବ, ନର୍ଭକୁ ଦବେଇବ, ନର୍ଭକୁ ଡ୍ୟାମେଜ୍ କରିବ। ସ୍ପାଇନ୍ରେ ଆମର ଚାରି ପାଞ୍ଚଟା ପାର୍ଟ ଅଛି, ଯେମିତିକି ହାଡ଼। ହାଡ଼ ଭିତରେ ଆମର ଗୋଟେ ଜିନିଷ ଥାଏ ଡିସ୍କ, ସଫ୍ଟ ଜିନିଷ, ଜେଲି ଭଳିଆ ଜିନିଷ ଥାଏ, ତାକୁ ଡିସ୍କ କୁହାଯାଏ, ଦୁଇଟା ସ୍ପାଇନାଲ୍ ହାଡ଼ ଭିତରେ। ଆଉ ସେ ହାଡ଼ ଭିତରେ ଆଉ ଗୋଟେ ଜିନିଷ ଥାଏ, କୁହାଯାଏ ଲିଗାମେଣ୍ଟ। ସେ ଲିଗାମେଣ୍ଟଟା ଗୋଟେ ପ୍ରକାର, ଆପଣ ଭାବି ଦିଅନ୍ତୁ ଗୋଟେ ରସି ଭଳିଆ ଅଛି, ଯେଉଁଟାକି ତାକୁ ଟାଇଟ୍ ରଖେ, ତାକୁ ଷ୍ଟ୍ରଙ୍ଗ ରଖେ। ସେଇଟା ଖରାପ ହେଇଗଲେ ସେଇଟା ହେବ। ତ ଏଇ ସବୁ ତାପରେ ଯାଇକି ତା ଭିତରେ ଗୋଟେ ମେରୁଦଣ୍ଡ ପାସ୍ କରେ, ତ ତା ଉପରେ ପ୍ରଭାବ ପଡ଼ିପାରେ। କାହିଁକି ଏସବୁ ଜିନିଷ ଖରାପ ହେଲେ ପ୍ଲସ୍ ଡାଇରେକ୍ଟ ନର୍ଭ ଡ୍ୟାମେଜ୍ ହେଲା, ମାନେ ଆମର ମେରୁଦଣ୍ଡ ହିଁ ଡ୍ୟାମେଜ୍ ହେଇଗଲା, ତାହେଲେ ବି ପ୍ରଭାବ ହେବ। ତ ଏଇ ଚାରି ପାଞ୍ଚଟା ଜିନିଷ ଉପରେ ଏଫେକ୍ଟ କଲେ ରୋଗ ବାହାରେ। ତ ପ୍ରଥମେ ତ ଜନ୍ମତକୁ ହେଇପାରେ, ଆପଣଙ୍କ ସ୍ପାଇନ୍ ଉପରେ ପ୍ରେସର୍ ହେଲେ ହେଇପାରେ, କିମ୍ବା ଆପଣ ଆକ୍ସିଡେଣ୍ଟ ହେଲା ତ ସ୍ପାଇନାଲ୍ ହାଡ଼ ଭାଙ୍ଗିଗଲା, କିମ୍ବା ସ୍ପାଇନାଲ୍ ନର୍ଭ ଯେଉଁ କର୍ଡ଼ ଅଛି ସେଇଟା ଛିଣ୍ଡିଗଲା। ତ ଏ ସବୁ ଜିନିଷ ଆପଣଙ୍କର ପ୍ରୋବ୍ଲେମ୍ କରିବ। ମାଇନର ପ୍ରୋବ୍ଲେମ୍ ମାନେ କ'ଣ? ଝିମା, କାଲୁଆ, ଅଣ୍ଟା ବଥା, ଗୋଡ଼ ବଥା, ଏସବୁ ଉପରେ। ମେଜର ପ୍ରୋବ୍ଲେମ୍ କ'ଣ? ପ୍ୟାରାଲିସିସ୍, ଆପଣ ଚାଲିପାରନ୍ତି ନପାରେ, ଆପଣଙ୍କ ହାତ କାମ ନ କରିପାରେ, ଏସବୁ ଜିନିଷ ସ୍ପାଇନ୍ରୁ ହେବ। ତ ସେଇଟା ମାଡ଼ରେ ବି ହେଇପାରେ, ପ୍ଲସ୍ ଡିଜିଜ୍ ମାନେ ରୋଗ, କେତେ ଗୁଡ଼ାଏ ରୋଗ ଅଛି, ଆମେ ତାକୁ କହୁ ଡିସ୍କ ପ୍ରୋଲାପ୍ସ, ସ୍ପଣ୍ଡିଲୋଲିସ୍ଥେସିସ୍, ସ୍ପଣ୍ଡେଲୋସିସ୍, ଏମିତି ଗୁଡ଼ାଏ ଜିନିଷ ଅଛି। ସ୍ପାଇନାଲ୍ ଟ୍ୟୁମର୍ ବି ହେଇପାରେ ଆମର ସ୍ପାଇନ୍ ଭିତରେ। ଏମିତି ଗୁଡ଼ାଏ ରୋଗ ଅଛି ଯେଉଁଟାକି ଆପଣଙ୍କର ଅଙ୍ଗ ମାନେ ହାତ ଗୋଡ଼କୁ ପ୍ରୋବ୍ଲେମ୍ କରିପାରେ। ପ୍ୟାରାଲିସିସ୍ ହେଇପାରେ, କିମ୍ବା ହାଲକା ପ୍ୟାରାଲିସିସ୍ ହେଇପାରେ, କିମ୍ବା ଝିମା କାଲୁଆ ହେଇପାରେ, ଏସବୁ ଜିନିଷ ହେଇପାରେ। ତ ଏଇ ସବୁ ପ୍ରକାର ରୋଗରେ ଆପଣଙ୍କର ସ୍ପାଇନାଲ୍ ପ୍ରୋବ୍ଲେମ୍ ହୁଏ।
ମେରୁଦଣ୍ଡ ସମସ୍ୟା ଜନିତ ଲକ୍ଷଣଗୁଡ଼ିକୁ ଅଣଦେଖା କରିବା ଅନୁଚିତ। ପ୍ରାଥମିକ ଅବସ୍ଥାରୁ ସଠିକ୍ ବିଶେଷଜ୍ଞଙ୍କ ପରାମର୍ଶ କରି ରୋଗର ଉପଶମ କରାଇ ନେବା ଆବଶ୍ୟକ। ଆଉ ସମସ୍ୟାର ସ୍ତର ଜାଣିବା ପାଇଁ ଜରୁରୀ ହୋଇପଡ଼େ କିଛି ପରୀକ୍ଷା ନିରୀକ୍ଷା।
ପ୍ରଥମ ଟେଷ୍ଟ ନୁହେଁ, ପ୍ରଥମ ଜିନିଷ ଆମେ କରୁ, ଆମେ ନିଜେ ତାକୁ ଚେକଅପ୍ କରୁ।
ନିଜେ ଏକ୍ଜାମିନ୍ କରିବୁ। ଏକ ଡାକ୍ତରଙ୍କର ପ୍ରଥମ ଜିନିଷ ହେଉଛି ସେ ଖାଲି ପେସେଣ୍ଟଙ୍କର ଏକ୍ଜାମିନେସନ୍ ଆଉ ତା'ର ହିଷ୍ଟ୍ରି, ମାନେ ତା'ର ଯେଉଁ ରୋଗର ଯେଉଁ ଇଏ ଅଛି, ଡ୍ୟୁରେସନ୍ ଅଛି, ସବୁ ଜାଣିକି ସେ 90% ଜାଣିଯିବ ଯେ ରୋଗ କ'ଣ। ତାପରେ କାହିଁକି ଆଜିକାଲି ଦୁନିଆରେ ସୋସିଆଲ ମିଡ଼ିଆ ଏତେ ସବୁ ପ୍ରଚଳିତ ଅଛନ୍ତି ଯେ ଆମକୁ କନଫର୍ମେସନ୍ କରିବା ନିହାତି ଦରକାର। ଆଗକାଳିଆ ଡାକ୍ତରମାନେ କନଫର୍ମେସନ୍ ପାଇଁ ନିଜ ନିଜ ବୁଦ୍ଧି କାଫି ଥିଲା, ଲେକିନ୍ ଏବେ ଆମକୁ ସବୁବେଳେ ଟେଷ୍ଟ କରିବା ଦରକାର। ତ ପ୍ରଥମ ଟେଷ୍ଟ, ସିମ୍ପଲ୍ ଟେଷ୍ଟ ହେଉଛି ଏକ୍ସରେ। ଆମ ବେକର ଏକ୍ସରେ, ପିଠିର ଏକ୍ସରେ, ଅଣ୍ଟାର ଏକ୍ସରେ। ଏକ୍ସରେ କଲେ ହିଁ ଆମକୁ ଅଧା ଜିନିଷ ଜଣାପଡ଼ିଯାଏ। ଏକ୍ସରେରେ ନ ଜଣାପଡ଼ିଲେ ଆମର ନେକ୍ସଟ ସ୍କାନ୍ ହେଉଛି ସିଟି ସ୍କାନ୍। ସିଟି ସ୍କାନ୍ରେ କ'ଣ ହୁଏ? ଆମର ହାଡ଼ର ଡିଟେଲ୍ସ ଜଣାପଡ଼େ, ବଟ୍ ଆମର ସ୍ନାୟୁ ଦେଖାଯାଏନି ସେଥିରେ, କେବଳ ହାଡ଼। ଆଉ ଥର୍ଡ଼ ଯେଉଁଟା ଦେହରେ ସ୍ନାୟୁ ଦେଖାଯାଏ କିମ୍ବା ମେରୁଦଣ୍ଡ ଦେଖାଯାଏ, ସେଇଟା ହେଉଛି MRI। ତ ଆମକୁ ଏକ୍ସରେ, ସିଟି ସ୍କାନ୍, MRI, ଏ ତିନିଟା କମନ୍ ଟେଷ୍ଟ ଯେଉଁ ଆମେ ସବୁ ସ୍ପାଇନ୍ ରୋଗରେ କରୁ। ତା ଛଡ଼ା ଅନ୍ୟାନ୍ୟ ବି ବହୁତ ଟେଷ୍ଟ ଅଛି, ଯେମିତି ଆମର ନର୍ଭ କଣ୍ଡକ୍ସନ୍ ଷ୍ଟଡି, ଗୋଟେ NCV test ଥାଏ। ଏମିତି ଆହୁରି ଟେଷ୍ଟ ଅଛି, EMG, ଏମିତି ବହୁତ ଗୁଡ଼ାଏ ଟେଷ୍ଟ ଯେଉଁଟା ଆମେ ସ୍ପେଶାଲ କେସ୍ରେ କରୁ। ବଟ୍ ଏଇ ତିନିଟା, ଏକ୍ସରେ, ସିଟି ସ୍କାନ୍, MRI, ପ୍ରାୟ ଆମେ ସବୁ ସ୍ପାଇନ୍ ରୋଗରେ କରୁ।
ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିଥାଏ ମେରୁଦଣ୍ଡରେ ଉପୁଜିଥିବା ସମସ୍ୟାର ସ୍ତର ଏବଂ ସ୍ତର ଅନୁସାରେ ବିଶେଷଜ୍ଞ ନିର୍ଣ୍ଣୟ କରିଥାନ୍ତି ଚିକିତ୍ସା ପ୍ରଣାଳୀ। ତେବେ ଚିକିତ୍ସା ପରେ ମଧ୍ୟ କିଛି ସାବଧାନତା ଅବଲମ୍ବନ ପାଇଁ ବିଶେଷଜ୍ଞ ଦେଇଥାନ୍ତି ପରାମର୍ଶ।
ମେଜରିଟି, ମ୍ୟାକ୍ସିମମ୍ ସ୍ପାଇନ୍ ପ୍ରୋବ୍ଲେମ୍ ତ ଆମର ରେଷ୍ଟ, ଔଷଧ ଆଉ ଫିଜିଓଥେରାପିରେ ହେଇଯିବ। ଏଇଟା ମ୍ୟାକ୍ସିମମ୍, ମାନେ 90% ଲୋକଙ୍କର କେବଳ ରେଷ୍ଟ, ଫିଜିଓଥେରାପି ଆଉ ଔଷଧରେ ରୋଗଟା ପଳେଇବ, ରୋଗଟା କମିଯିବ, ହେଲା। 10%, କେବଳ 10% ଲୋକରେ ଯେଉଁ ରୋଗଟା ଏତେ ଆଗେଇ ଯାଇଛି ଯେ ଆମେ ତାକୁ ଆଉ ଫିଜିଓଥେରାପି, ଔଷଧ ମାଧ୍ୟମରେ ନ କମେଇ ପାରୁ, ସେଥିରେ ଫେର ଆମେ ଅପରେସନ୍ ପାଇଁ ଯାଉ। ଆଉ ଅପରେସନ୍ ବି ଅଲଗା ଅଲଗା ପ୍ରକାର ଅଛି, ମାନେ ଆମେ ହୋଲ୍ କରିକି ବି ଅପରେସନ୍ କରୁ, ଆମେ ପେସେଣ୍ଟର କେବଳ ଲେଜରରେ ବି ଅପରେସନ୍ ହୁଏ, ଆମେ କେବଳ ଗୋଟେ ଇଞ୍ଜେକ୍ସନରେ ବି ଅପରେସନ୍ କରୁ। ମାନେ ରୋଗକୁ ଠିକ୍ କରିବା ପାଇଁ ଗୁଡ଼ାଏ ଜିନିଷ ଅଛି। ଖାଲି ଇଞ୍ଜେକ୍ସନରେ ବି ହେଇପାରେ, ଖାଲି ଆମର ଗୋଟେ ଛୋଟ କାଟିକି ବି ହେଇପାରେ, ଆଉ ମେଜର ଅପରେସନ୍ ଯେମିତି ଆମକୁ ପୁରା ସ୍କ୍ରୁ ପ୍ଲେଟ୍ ଲଗାଇବା ପଡ଼େ, ସେଇଟା ବି ହେଇପାରେ। ତ ଡିପେଣ୍ଡ କରେ କି ପେସେଣ୍ଟର ରୋଗ କ'ଣ, ରୋଗ ଅନୁସାରେ ଆମର ଟ୍ରିଟମେଣ୍ଟ ହୁଏ। ବଟ୍ ମୁଁ ଯେମିତି କହିଲି, 90% ରୋଗ ଆମର ଔଷଧ, ଫିଜିଓଥେରାପି ଆଉ ରେଷ୍ଟ, ଏଇ ତିନିଟା ମାଧ୍ୟମରେ ହେଇଯିବ। 10% ଲୋକଙ୍କୁ ହିଁ ଖାଲି ଆମକୁ ଅପରେସନକୁ ଯିବା ପଡ଼େ। ଆଜିକାଲି ଅପରେସନ୍ ଏତେ ଆଡ଼ଭାନ୍ସ ହେଇଗଲାଣି କି ଆମେ ଅପରେସନ୍ ପରେ ସେଇ ଦିନ ଆମେ 6 ଘଣ୍ଟା ପରେ ପେସେଣ୍ଟକୁ ଚଲେଇ ପାରୁ। ମେଜର ଅପରେସନ୍ ହେଲେ ଆମେ ନେକ୍ସଟ ଦିନ ଚଲେଇ ପାରୁ। ମାନେ ଆମର ସ୍ପାଇନ୍ ଅପରେସନ୍ ହେଲେ ଆଉ ରେଷ୍ଟର ଯେଉଁ ଆଗର ଗୋଟେ ଥିଲା ଭାବନା, ସେଇଟା ନାହିଁ। ଆମେ ଆଉ ରେଷ୍ଟ କରାଯାଏନି। ରେଷ୍ଟ ମାନେ ଆପଣ ଏମିତି ଭାଗା ଦୌଡ଼ି କରିପାରିବେନି, ଦୌଡ଼ି ପାରିବେନି, ଲେକିନ୍ ଆପଣ ଧୀରେ ଧୀରେ ସବୁ କାମ କରିପାରିବେ ନେକ୍ସଟ ଡେରୁ। ସେଇଟା ହେଉଛି ସବୁଠୁ ବେଷ୍ଟ ପାର୍ଟ ଆମର ଆଜିକାଲିର ଆଡ଼ଭାନ୍ସଡ ସ୍ପାଇନ୍ ସର୍ଜରୀରେ। ତ ସେଇଟା କରାଯାଏ, ହେଲା। ଆଉ ବାକି ଯେଉଁ ଆମର ପ୍ରିଭେନ୍ସନ୍ ମାନେ ସପୋଜ୍ ଅପରେସନ୍ ହେଇଗଲା, ତ ଅପରେସନ୍ ହେଇଗଲା ମାନେ ଆପଣ ସିଧା କ'ଣ ଭାରି ଜିନିଷ ଟେକିଦେବେ? ସେମିତି ନାହିଁ। ଅପରେସନ୍ ହେଲା ପରେ ଆପଣଙ୍କୁ କିଛି ଦିନ ଘାକୁ ଶୁଖିବା ପାଇଁ ସମୟ ଦେବ, କାହିଁକି ଯାହା ବି ଅଛି ଆମେ ଗୋଟେ ମଣିଷର ଶରୀର ଭିତରେ ଯାଇକି କିଛି ଅପରେସନ୍ କରୁଛୁ, ତ ମାନେ କିଛି ତ କାଟୁଛୁ, ନ କାଟିଲେ ତ ଅପରେସନ୍ ହେବନି। ତ ଯେତେବେଳେ କାଟିବୁ ମାନେ ତାକୁ ଶୁଖିବା ଦରକାର। ଆମେ ଯାହା ବି କଲେ, ଔଷଧ ବି ଦେଲେ, ଶୁଖିବା ପାଇଁ ସମୟ ଲାଗେ। କେଉଁ କେଉଁ ରୋଗରେ 7 ଦିନରେ ଶୁଖିଯାଏ, କେଉଁ କେଉଁ ରୋଗରେ ମାସେ ଲାଗେ। ତ ଏମିତି ନାହିଁ କି ଆପଣ ଇମିଡ଼ିଏଟଲି କରିବେ। ତ ଆମର ପ୍ରିଭେନ୍ସନ୍ରେ କ'ଣ କରାଯାଏ? ଆମେ ମନା କରୁ ଯେ ଆପଣ ଟିକେ ସମୟ ପାଇଁ ନଇଁକି କାମ କରିବେନି, ଟିକେ ଚକା ମାରି ତଳେ ବସିବେନି, କୌଣସି ଚକା ମାରି ବସିବାର କାମ ଟିକେ ଟିକେ ମାସେ 15 ଦିନ ପାଇଁ ଆମେ ପ୍ରିଭେଣ୍ଟ କରୁ। ଛୋଟ ଅପରେସନ୍ ହେଲେ ଆମେ କିଛି କହୁନୁ, ଲେକିନ୍ ଟିକେ ମେଜର ଅପରେସନ୍ ହେଲେ ଯେଉଁଠି ସ୍କ୍ରୁ ଲଗାଯାଏ, ସେଥିରେ ଆମେ ଟିକେ ଆଉ ରେଷ୍ଟ କରିବା ପାଇଁ କହୁ। ବଟ୍ ଆପଣ ନିଜ କର୍ମ କରିପାରିବେ। ଆଉ ତା ଛଡ଼ା କ'ଣ, ଆପଣ ଭାରି ଜିନିଷ ଯେଉଁ ଉଠାନ୍ତି, ଯେଉଁ ଲୋକମାନେ ଭାରି ଜିନିଷ କାମ କରନ୍ତି, ଧୀରେ ଧୀରେ ଗ୍ରାଜୁଆଲ୍ ବିଲ୍ଡଅପ୍। ତ ସେଇଟା କ'ଣ କରାଯାଏ? ଆମେ ତାକୁ ଫିଜିଓଥେରାପିଷ୍ଟ ପାଖରେ ପଠାଉ। ସବୁ ଅପରେସନ୍ ପରେ ଆମର ମୂଳ ଉପାୟ ହେଲା କି ଫିଜିଓଥେରାପିଷ୍ଟ ମାନେ କ'ଣ କରନ୍ତି? ସେମାନେ ଧୀରେ ଧୀରେ ପେସେଣ୍ଟକୁ ତାଙ୍କର ୱେଟ୍ ଅନୁସାରେ, ତାଙ୍କର ମାଂସର କାପାସିଟି ଅନୁସାରେ ତାଙ୍କର ଓଜନ କେତେ ସେ ୟୁଜ୍ କରିପାରିବେ, କେତେ ଲିଫ୍ଟ କରିପାରିବେ, କେତେ ଭାରି କାମ କରିପାରିବେ, ତାଙ୍କୁ ଶିଖାନ୍ତି ଆଉ ବତାନ୍ତି। ଆଉ ସପୋଜ୍ ତାଙ୍କୁ ବେଶୀ କାମ ଦରକାର, ତାହେଲେ ଧୀରେ ଧୀରେ ତାଙ୍କର ମାଂସଙ୍କୁ କାପାସିଟି, ଯେମିତି ଆମର ଜିମ୍ ଟ୍ରେନର୍ ମାନେ କରନ୍ତି, ସେମିତି ଫିଜିଓଥେରାପିଷ୍ଟ ମାନେ ବି କରନ୍ତି। ସେମାନେ ଆପଣଙ୍କୁ ଶିଖେଇବେ ଯେ ଆପଣଙ୍କୁ ଏଇ ଆପଣଙ୍କ ବଡ଼ି ଅନୁସାରେ ଆପଣ ଏତିକି କରିବେ, ଧୀରେ ଧୀରେ ଆପଣଙ୍କ ମସଲ୍ ଗ୍ରୋଥ୍ କରିବେ, ତାପରେ ଆପଣ ବ୍ୟାକ୍ ମସଲ୍, ଖାଲି ହାତ ମସଲ୍ ନୁହେଁ, ଅଣ୍ଟା ବି ମସଲ୍ ଥାଏ, ତ ସେସବୁ ଗ୍ରୋ କରିବେ, ସେ ଅନୁସାରେ ଆପଣ କାମ କରିପାରିବେ। ତ ସେ ଏଇଟା ହେଉଛି ପ୍ରିଭେନ୍ସନ୍। ଆଉ ଗୋଟେ କ'ଣ କର ଯେ ଆମେ ଯେତେବେଳେ ଟ୍ରାଭେଲିଂ କରୁ, ମାନେ ଆମେ ଯାଉ, ରାସ୍ତାରେ ଯାଉ, ଆମେ ସବୁବେଳେ କହୁ ଯେ ଖରାପ ରାସ୍ତା, ମାନେ ଯେଉଁଠି ଖାଲ ଡିପ, ଏସବୁ ଜାଗାରେ ଟିକେ ଧ୍ୟାନ ଦେଇକି ଚଲେଇବେ। ଲୋକମାନେ ଆଜିକାଲି ପିଲାମାନେ କ'ଣ ସାଏଁ ସାଏଁ ଖାଲି ବାଇକ୍ ନେଇକି ଯିବେ, ସେଇଟା ଟିକେ ଖରାପ। ଆଜି ତ ଜାଣିପାରିବେନି, ଆଜିଠୁ ବର୍ଷେ ପରେ କହିବେ ମୋର ଅଣ୍ଟା ଗଲାଣି, ଇଏ ଗଲାଣି, ସେ ଗଲାଣି। ତ ସେସବୁ ତା'ର ପ୍ରଭାବ। ତ ଆପଣ ଅପରେସନ୍ ପରେ ତ ଆହୁରି ନିହାତି ଦରକାର ଯେ ଅପରେସନ୍ ହେଇଛି ମାନେ ଆପଣ ଏଇ ଖାଲ ଡିପକୁ ଆଭଏଡ଼ କରିବେ, ନ କଲେ ଫେର ହେବ। ସ୍ପାଇନ୍ରେ କ'ଣ ଆମେ ଥରେ ଅପରେସନ୍ ହେଲା ମାନେ କ'ଣ କିଛି ହେବନି? ନାଇଁ, ଆମର ସ୍ପାଇନ୍ରେ 33ଟା ହାଡ଼ ପରା। ତ 33ଟା ହାଡ଼ ଆମେ କ'ଣ ସବୁ ଜାଗାରେ ଅପରେସନ୍ କରୁ? ଆମେ ତ ଗୋଟେ ଜାଗାରେ ଯେଉଁଠି ପ୍ରୋବ୍ଲେମ୍ ହେଇଛି ସେଇଠି କରୁ। ତ ଅନ୍ୟ ଜାଗାରେ ହେବ କି ନାହିଁ, କିଛି ମାନେ ଅଛି? କିଛି ମାନେ ନାହିଁ। ତ ସେଇଥିପାଇଁ ଆମକୁ ଜୀବନ ସାରା ଆକ୍ଚୁଆଲି ଇଏ ରହିବାକୁ ପଡ଼ିବ କି ଆମେ ସବୁ ଜିନିଷ ପ୍ରିଭେନ୍ସନ୍ ହିସାବ। ଆଚ୍ଛା, ଯେମିତି ବସିଛୁ ଆମେ ଏବେ, ମୁଁ ବସିଛି, ମୁଁ କ'ଣ ଷ୍ଟ୍ରେଟ୍ ବସିଛି, ଲେକିନ୍ ଲୋକମାନେ କ'ଣ ଏମିତି ନଇଁ ପଡ଼ନ୍ତି, ଏମିତି ବସିବେ, ତ କ'ଣ ହେବ? ସ୍ପାଇନ୍ ଉପରେ ପ୍ରେସର୍ ପଡ଼ିବ। ତ ସେ ପ୍ରେସର୍ ପଡ଼ିଲେ ଫେର ସେ ପ୍ରୋବ୍ଲେମ୍ ହେବ। ଗୋଟେ ଦିନରେ ହେବନି, ଲେକିନ୍ ଆସ୍ତେ ଆସ୍ତେ ହେବ, है କି ନାହିଁ? କେତେ ଆପଣ ଦେଖିଥିବେ ଆପଣଙ୍କ ଘରେ ଆପଣଙ୍କ ମା କି ବୋଉ, ସେମାନେ ଏମିତି ପୁରା ନଇଁକି ଚାଲନ୍ତି। କାହିଁ? ଗୋଟେ ତାଙ୍କ ଅଣ୍ଟା ଉପରେ ପ୍ରେସର୍ ପଡ଼ିଲା, ଦ୍ୱିତୀୟ ତାଙ୍କର ଖାଦ୍ୟ ଠିକ୍ ନାହିଁ। ତ ଖାଦ୍ୟ ଠିକ୍ ନ ରହିଲେ ବି ସ୍ପାଇନ୍ ଉପରେ ପ୍ରେସର୍ ପଡ଼ିବ, ନଇଁକି ଚାଲିଲେ ବି ସ୍ପାଇନ୍ ଉପରେ ପ୍ରେସର୍ ପଡ଼ିବ, ଠିକ୍ରେ ନ ବସିଲେ ବି ସ୍ପାଇନ୍ ଉପରେ ପ୍ରେସର୍ ପଡ଼ିବ, ଖରାପ ରାସ୍ତା ଗଲେ ସ୍ପାଇନ୍ ଉପରେ ପ୍ରେସର୍ ପଡ଼ିବ, ବେଶୀ ଭାରି ଜିନିଷ ଉଠାଇଲେ ସ୍ପାଇନ୍ ଉପରେ ପ୍ରେସର୍ ପଡ଼ିବ। ତ କେତେ ଗୁଡ଼ା ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କ ସ୍ପାଇନ୍କୁ ଏକଦମ ଫିଟ୍ ରଖିବା ପାଇଁ।
ମେରୁଦଣ୍ଡକୁ ସୁସ୍ଥ ଓ ସୁରକ୍ଷିତ ରଖିବା ଅନେକାଂଶରେ ସମ୍ଭବ। ପ୍ରାକୃତିକ କାରକଗୁଡ଼ିକ ସିନା ଆମ ନିୟନ୍ତ୍ରଣର ବାହାରେ, କିନ୍ତୁ କୃତ୍ରିମ କାରକଗୁଡ଼ିକ ଠାରୁ ଦୂରେଇ ରହିବା ସମ୍ଭବ।
ଆପଣଙ୍କୁ ସ୍ପାଇନ୍କୁ ଫିଟ୍ ରଖିବାର ଅଛି ତ ତିନି ଚାରିଟା ଜିନିଷ ଆପଣଙ୍କୁ ମନେ ରଖିବାର ଅଛି। ପ୍ରଥମ ହେଉଛି ଆପଣଙ୍କ ଖାଦ୍ୟ, ଆପଣ କ'ଣ ଖାଉଛନ୍ତି ଆଉ କେତେବେଳେ ଖାଉଛନ୍ତି। ସ୍ପାଇନ୍ ମାନେ ଆମର ସେଥିରେ ଚାରି ପାଞ୍ଚଟା ପାର୍ଟ ଅଛି, ଯେଉଁଟା ମୁଁ ଆଗରୁ କହିଛି: ହାଡ଼, ଲିଗାମେଣ୍ଟ, ଡିସ୍କ, ମେରୁଦଣ୍ଡ ଆଉ ଚାରିଆଡ଼େ ମାଂସ। ସବୁ ଜିନିଷକୁ ଷ୍ଟ୍ରଙ୍ଗ ରଖିବା ପାଇଁ ସବୁ ପାଇଁ ଗୋଟେ ଅଲଗା ଅଲଗା ମିନେରାଲ୍ସ ଅଛି, ଭିଟାମିନ୍ସ ଅଛି, ପ୍ରୋଟିନ୍ ଅଛି, କ୍ୟାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି। ଏମିତି ଗୁଡ଼ାଏ ଜିନିଷ ଆପଣଙ୍କୁ ଉଚିତ ମାତ୍ରାରେ ନେବାର କଥା। ସେ କେମିତି ନେବେ? ଆପଣଙ୍କ ମିକ୍ସଡ ଫୁଡ଼୍ ଆଇଟମ୍। ଲୋକମାନେ କ'ଣ ଆଜିକାଲି ଖାଲି ତେଲ ଭଜା ଛଣା ଏଇଟା ଖାଇ ଖାଇ ଆପଣଙ୍କ ନିଜ ହେଲ୍ଦି ଡାଏଟ୍କୁ ଖରାପ କରିଦେଉଛନ୍ତି। ତ ଆପଣ ଗୋଟେ mixed proper food item daily ଖାଇବେ ଆଉ ଟାଇମଲି ଖାଇବେ। ସେଇଟା ହେଉଛି ପ୍ରଥମ ଜିନିଷ। ଆପଣଙ୍କ ଖାଦ୍ୟ ଉପରେ ନିଶ୍ଚିତ ଧ୍ୟାନ ଦେବେ। ବେଶୀ ଖାଇବେନି, ଯେତେ ଭୋକ ସେତିକି ଖାଇବେ, ପେଟ ଫୁଲ୍ କରି କେବେ ଖାଇବେନି, ହେଲା। ତ ଫାର୍ଷ୍ଟ ହେଉଛି ଆପଣଙ୍କ ଖାଦ୍ୟ। ଦ୍ୱିତୀୟ ହେଉଛି ଆପଣଙ୍କ ଏକ୍ସରସାଇଜ୍। ଏକ୍ସରସାଇଜ୍ ମାନେ ଆପଣ ସେଥିରେ ବି ଆପଣ ଫିଜିଓଥେରାପିଷ୍ଟ ବହୁତ ହେଲ୍ପ କରିବେ। ଆପଣ ଥରେ ଯାଆନ୍ତୁ ଫିଜିଓଥେରାପିଷ୍ଟ ପାଖରେ, ସେ ଆପଣଙ୍କର ସ୍ପାଇନ୍କୁ ଷ୍ଟ୍ରଙ୍ଗ ରଖିବା ପାଇଁ କ'ଣ କ'ଣ ଏକ୍ସରସାଇଜ୍ ଦରକାର ସେ ଆପଣ ସଠିକ୍ କହିଦେବେ। 14-15ଟା ଏକ୍ସରସାଇଜ୍ ଅଛି ଯେଉଁଟା ଆପଣ ଡେଲି କରିବେ, ଆପଣଙ୍କ ସଫିସିଏଣ୍ଟ। ଖାଲି ସ୍ପାଇନ୍ ନୁହେଁ, ପୁରା ବଡ଼ି ଆପଣଙ୍କ ଫିଟ୍ ରହିବ। ତ ଫିଜିଓଥେରାପିଷ୍ଟ ପାଖରେ ଗଲେ କିମ୍ବା ଆପଣ ନ ଯାଇପାରିଲେ, ତାହେଲେ ଡେଲି ଆପଣଙ୍କର ମିନିମମ୍ 4-5 କିଲୋମିଟର ୱାକ୍ କରିବା କଥା, କିମ୍ବା ଆପଣଙ୍କର ଅଧଘଣ୍ଟାରୁ 45 ମିନିଟ୍ ଖେଳିବା କଥା। ଯେଉଁଟା ଯିଏ ପାରିବେ, ଯିଏ ଖେଳିପାରିବେ, ଯିଏ ୱାକ୍ କରିପାରିବେ ଆଉ ଯିଏ ଫିଜିଓଥେରାପିଷ୍ଟ ପାଇଁ ଯାଇକି ଏକ୍ସରସାଇଜ୍। ସେଥିରେ ଆପଣଙ୍କ ୟୋଗା ବି ଅଛି। ମୁଁ କହୁନି ଖାଲି ମଡ଼ର୍ଣ୍ଣ ଏକ୍ସରସାଇଜ୍, ଆପଣଙ୍କ ୟୋଗା ବି କରିପାରିବେ କିମ୍ବା ଅନ୍ୟାନ୍ୟ ଏକ୍ସରସାଇଜ୍ ବି କରିପାରିବେ, ଯେଉଁଟା ଆପଣଙ୍କ ସୁବିଧା ହୁଏ। But exercise is second most important. Third ହେଉଛି ଆପଣଙ୍କର କେମିତି ଆପଣ ବସୁଛନ୍ତି ଆଉ ନିଜ ଡେଲି ରାସ୍ତାରେ ଯାଉଛନ୍ତି। ସବୁବେଳେ ସିଧା ବସିବେ। ଚେୟାର ଯେ ରକମ ହଉ, ଆପଣ ସିଧା ବସିବେ। ଆପଣ ଘରେ ହଉ, ଅଫିସ୍ ହଉ, କାମ କରୁଛନ୍ତି, ଆପଣଙ୍କର ସବୁବେଳେ ଏଇ ପୋର୍ସନ୍ ଆଉ ଏଇ ପୋର୍ସନ୍, ମାନେ ରିଷ୍ଟ ଆଉ ଏଲବୋ ଆଉ ପ୍ଲସ୍ ଆପଣଙ୍କ ଗୋଡ଼ ଟଚ୍ କରିବା କଥା ସବୁଆଡ଼େ। ତାପରେ କାମ କରନ୍ତୁ, ଲେଖନ୍ତୁ, ଟାଇପ୍ କରନ୍ତୁ, ଯାହା କରନ୍ତୁ, ଆପଣ ଏମିତି ରହିବେ।
ଆଉ ବେଶୀ ନଇବେ ନାହିଁ, ସିଧା ବସି କାମ କରିବେ। ସେଇଟା ହେଉଛି ପ୍ରଥମ। ଯେତେବେଳେ ବି ଆପଣ ବାଇକ୍ କିମ୍ବା କାର୍ କିମ୍ବା ରିକ୍ସା କିମ୍ବା ସାଇକେଲରେ ଯାଉଛନ୍ତି, ରାସ୍ତା ଖରାପ ଥିଲେ ସେଠି ପୁରା ସ୍ଲୋ ହେଇଯିବେ। ଜମା ବି ଆପଣ ସେଥିରେ ଏକଦମ ସ୍ପିଡ଼ରେ ଯିବା ପାଇଁ ଚେଷ୍ଟା କରିବେ ନାହିଁ। ମାନେ କାହିଁକି ଆମର ସ୍ପାଇନ୍ ଗୋଟେ ଜଏଣ୍ଟ। ସପୋଜ ଆପଣ ଯେତେ ପ୍ରେସର ପକାଇବେ, ସେ ଧୀରେ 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 ଡ୍ୟାମେଜ୍ ହେଇ ହେଇଯିବ। ତ ରାସ୍ତାରେ ଆପଣ ସବୁବେଳେ ଧ୍ୟାନ ଦେଇକି ଚଲେଇବେ। ଓକେ, ତ ଏଇଟା ଧ୍ୟାନ ଦେଲେ ଅଟୋମେଟିକ୍ ଆକ୍ସିଡେଣ୍ଟ ବି କମିବ, ଆପଣଙ୍କ ସ୍ପାଇନ୍ ବି ଭଲ ହେବ, ତ ଡବଲ୍ ଫାଇଦା ହେବ। ସେଇଟା ହେଉଛି ତୃତୀୟ କି ଆପଣ ଠିକ୍ ଭାବରେ ଚାଲିବେ ଆଉ ବସିବେ। ଚତୁର୍ଥ ହେଉଛି ଆପଣଙ୍କ ନିଦ। ଆପଣ ଠିକ୍ ଭାବରେ ଶୋଇବେ। ଲୋକମାନେ କେମିତି ପୋଶ୍ଚର ହେଇକି ଶୋଇପଡ଼ନ୍ତି, ସକାଳେ କହିବ ମୋର ନେକ ବେକ ଇଏ ହେଇଗଲା, ମୋର ଅଣ୍ଟା ଇଏ ହେଇଗଲା। କାହିଁକି ଆପଣ ଠିକ୍ ଭାବରେ ଶୁଅନ୍ତିନି। ଦୁଇ ପ୍ରକାର ସିଷ୍ଟମ୍ ହେଉଛି ବେଷ୍ଟ। ଗୋଟେ ହେଉଛି ସିଧା ଶୋଇବା, ଆଉ ଗୋଟେ ହେଉଛି ଗୋଟେ ସାଇଡ଼୍ କଡ଼େଇବା। ପେଟ ମାଡ଼ିକି ଶୋଇବେନି, ଗୋଟେ ସାଇଡ଼୍ ଶୋଇବେ ଆଉ ସିଧା ଶୋଇବେ। ଏଇ ଦୁଇଟା ପ୍ରକାର ଆପଣ ଶୋଇବେ। ଆଉ ତକିଆ ଆପଣ ନର୍ମାଲ୍ ତକିଆ, ନା ବେଶୀ ମୋଟା ନା ବେଶୀ ପତଲା। ଆପଣ ତକିଆ, ଆପଣ କେଉଁ ପ୍ରକାର ବେଡ଼୍ ନିଅନ୍ତୁ, ବେଶୀ ଡନଲପ୍ ବେଡ଼୍ ବି ନୁହେଁ, ବେଶୀ ହାର୍ଡ଼ ବେଡ଼୍ ବି ନୁହେଁ, ଫର୍ମ ବେଡ଼୍ ନେବେ ଯେଥିରେ ଆପଣ ଆରାମସେ ଶୋଇପାରିବେ। ତ ସେଇଭଳିଆ ବେଡ଼୍ ନେବେ, ତକିଆ ନର୍ମାଲ୍ ତକିଆ, ଆଉ ଦୁଇ ପ୍ରକାର ପୋଜିସନରେ ଶୋଇବେ, ଗୋଟେ ହେଉଛି ସିଧା କିମ୍ବା କଡ଼େଇକି। ଏଇ ଚାରିଟା ଜିନିଷ ଆପଣ ମନେ ରଖିବେ, ଆପଣଙ୍କ ସ୍ପାଇନ୍ ପିଲାଦିନଠୁ ବୟସ ପର୍ଯ୍ୟନ୍ତ କିଛି ହେବନି, ଏଇଟା ଆମ ବିଶ୍ୱାସ କହୁଛି।
ୱାର୍ଲଡ ସ୍ପାଇନ୍ ଡେ 2025ର ବାର୍ତ୍ତା ରହିଛି "Invest on your spine." Spine ବା ମେରୁଦଣ୍ଡର ସୁସ୍ଥତା ଦିଗରେ ସମୟ ଦେବା, ସମସ୍ୟାକୁ ଅବହେଳା କରିବା ନାହିଁ ଏବଂ ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ସଠିକ୍ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଚିକିତ୍ସା କରାଇବା। ତେବେ ଯାଇ ଏ ବର୍ଷର ବାର୍ତ୍ତା ସଫଳ ହେବ ଆଉ ଗଠନ ହୋଇପାରିବ ଏକ ସୁସ୍ଥ ଓ ନିରାମୟ ସମାଜ।